ଉଦ୍ଭିଦ ବିଜ୍ଞାନୀ ଦିବ୍ୟରାଜ ବରିହା ଉଦାହରଣ ସାଜିଛେ ଯୁବ ଚାଷୀମାନକେ। ଆମର ସମ୍ବଲପୁରର ଉଦ୍ଭିଦ ବିଜ୍ଞାନୀ ଦିବ୍ୟରାଜ ବରିହା ଅନେକ କିଛି କାମ କରିଛନ୍, ସେ ନାଇଁ କଲା ଜିନିଷଟାକେ କରିପାରିଛନ୍। ଯେନ୍ ଫସଲ, ଯେନ୍ ଫଲ୍ ମାନେ ହେସି ଗରମ ଆଉ ଥଣ୍ଡା ଏରିଆ ମାନକେ, ସେ ଫଲ୍ ବି ସେ ଯୋଗେଇଛନ୍ ଆମର ସମ୍ବଲପୁରରେ, ଆରୁ ସେ ଫଲ୍ ମାନେ ହେଇ ବିଛେ। ସେ ଚାଷ କରିଛନ୍, ଷ୍ଟ୍ରବେରୀ ଚାଷ କରିଛନ୍, ତାର ସାଙ୍ଗେ ସାଙ୍ଗେ ସେ କଲା ଧାନ ଚାଷ କରି ବିକି ସାରିଲେନ, କଲା ଗହମ ବି ସେ ଚାଷ କରିଛନ୍। ତ ଆଜିର ଏପିସୋଡ ଆପଣମାନେ ଜାଣିବେ ଦିବ୍ୟରାଜ ବରିହା କେନ୍ତା ହିସାବେ ରିସର୍ଚ୍ଚ କରୁଛନ୍ ଆର୍ କେତେ ଲୋକକେ ସେ ସାହାଯ୍ୟ କରୁଛନ୍ ଚାଷ କଲା ବେଲେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ଆମର ସାଙ୍ଗେ ଏବେକା ଅଛନ୍ ଆମର ସମ୍ବଲପୁର ଉଦ୍ଭିଦ ବିଜ୍ଞାନୀ ଦିବ୍ୟରାଜ ବରିହା। ଜୁହାର ଆଜ୍ଞା।
ନମସ୍କାର।
ଆପଣ ବହୁତ କିଛି ଚାଷ କଲେ କରିଛନ୍, ମୁଇଁ ଦେଖି ବି ପାରୁଛେ। କାଣା କାଣା କରିଛନ୍ ପହଲା
ଏ ତ କଲା ଗହମ କରାହେଇଛି, ତାର ବାହାରେ କଲା ହଲଦୀ କରାହେଇଛି। ଆଉ ସବୁନୁ ଭଲ ଜିନିଷ ହେଲା ଗୋଟେ ଆମର ଅଞ୍ଚଳ ଲାଗି ନୂଆ କରି ଆମେ ଚେଷ୍ଟା କରିଛୁ ତାମାନେ ଆକ୍ଚୁଆଲି ଷ୍ଟ୍ରବେରୀ ଚାଷ କରବାର୍ ଲାଗି। ତ ତାର ବାହାରେ ବହୁତ ପ୍ରକାରର ଜିନିଷ କରାହେଇଛି, ଯେନ୍ଟାକି ହଟଜୋନ୍ ଫ୍ରୁଟ୍ସ ଉପରେ କାମ ଚାଲିଛେ। ତ ଆମେ ଚେଷ୍ଟା କରୁଛୁ ଇନ ଯେନ୍ ଅଞ୍ଚଳରେ ମାନେ ଆମର ଥଣ୍ଡା ଅଞ୍ଚଳରେ ଯେନ୍ ଜିନିଷ ମାନେ ହେଉଥିଲା, ଯେନ୍ ଜିନିଷ ମାନେ ଆମର ଗରମ ଅଞ୍ଚଳରେ ନାଇଁ ହେଇପାରୁଥିଲା, କିନ୍ତୁ ତାକେ ଚେଷ୍ଟା କରୁଛୁ ଆମେ ସେ ଜିନିଷ ମାନକେ ଆମର ଓଡ଼ିଶା, ଆମର ସମ୍ବଲପୁରୀ ମାଟିରେ କରବାର୍ ଲାଗି, ଆଉ ତାକେ ଆମର ଚେଷ୍ଟା।
ତାର ସାଙ୍ଗେ ସାଙ୍ଗେ ଆପଣ ମାଛ ଚାଷ ବି କରୁଛନ୍, କେତେ କେନ୍ କେନ୍ ପ୍ରକାର ମାଛ ଚାଷ କରୁଛନ୍, ସେନେ ବାହାରେ ବିକ୍ରି ହଉଛେ କାଣା, ସେ ସବୁ ବିଷୟରେ ବତେଇନ୍।
ହଁ ଆଜ୍ଞା, ଆମର ଇନ ତ ଆମେ ଯେତେବେଲେ ବେଶୀ ଜାଗା ଦରକାର ପଡ଼ୁଥିଲା ଆଉ ଲୋକମାନକେ ତାମାନେ ମାଛ ଚାଷ କରବାର୍ ଲାଗି ଆଗ୍ରହ ଥିଲା, ସେତେବେଲେ ଗୋଟେ ଜିନିଷଟେ ଇୟା ହେଇକିରି ଆସିଲା, ତାମାନେ ବାୟୋଫ୍ଲକ୍ ସିଷ୍ଟମ୍ସ। ବାୟୋଫ୍ଲକ୍ ସିଷ୍ଟମ୍ରେ କାଁ ହେଇଛି, ତାମାନେ ଆକ୍ଚୁଆଲି ବହୁତ କମ୍ ଜାଗା ଦରକାର ଆଉ ବହୁତ କମ୍ ଜାଗାରେ ଜଣେ ମାଛ ଚାଷ କରବାର ଆଗ୍ରହ ଥିଲେ ସେ କରିପାରବା ବୋଲିକି ସେଥିଲାଗି ଆମେ ଇନ ବାୟୋଫ୍ଲକ୍ସ, ସେମି ବାୟୋଫ୍ଲକ୍ସ ଆଉ ନ୍ୟାଚୁରାଲ୍ ପଣ୍ଡ ମାଧ୍ୟମରେ କିଛି ନା ହେଲେ ବି 12ରୁ 13 କିସମର ମାଛ ପ୍ରଜାତିର ଚାଷ କରାହେଉଛି।
ଆଚ୍ଛା, ଆମେ ଷ୍ଟ୍ରବେରୀର କଥା ଯେତେବେଳେ ପଡ଼୍ସି, ଷ୍ଟ୍ରବେରୀ ମାନେ ଆପଣ କେନ୍ତି ମାନେ ଆରମ୍ଭ କଲେ, କେନ୍ତି କଲେ, ସେ ବିଷୟରେ ଟିକେ ବତେଇ।
ହଁ, ଷ୍ଟ୍ରବେରୀଟା ଦେଖୁନ୍, ଏଇଟା ତ ଥଣ୍ଡା ଏରିଆର ଜିନିଷ ହେ। ତ ଆମେ ଚେଷ୍ଟା କରୁଥିଲୁ ଯେ ଆକ୍ଚୁଆଲି ନାଇଁ ବହୁତ ଦିନ ଯେ କେନ୍ତାକିରି ଆମର ଅଞ୍ଚଳରେ ବି ହଉ, ଦେଖବାର୍ ଲାଗି ବି ସୁନ୍ଦର ଆଏ ଆଉ ଖାଇବାର୍ ଲାଗି ବି ମିଠା ଆଏ, ଆଉ ତାର ଜିନିଷଟା ବି ତାମାନେ ଆକ୍ଚୁଆଲି ବହୁତ କଷ୍ଟଲି ଆଏ। ବେଲେ ସାଧାରଣ ପ୍ରକାର ଆମେ ଗୋଟେ ଯୁଡ଼େ ଗଛ ଆଣିକିରି 2 ବରଷ ହେଲାନ ଚେଷ୍ଟା କରୁଥିଲୁ। ତ ଦେଖିଲୁ ଯେ ତାମାନେ ଆକ୍ଚୁଆଲି ଠିକ୍ ଠାକ୍ ବଢ଼ୁଛେ, ଟିକେ ଭଲ ଲାଗୁଛେ, ଗୋଟେ ଯୁଡ଼େ ଫଲ୍ ହେଲା। କିନ୍ତୁ ଇ ବର୍ଷ ଆମେ ଆଉ 3ଟା ଭେରାଇଟି ଉପରେ ଆଣିକିରି ରିସର୍ଚ୍ଚ କରୁଥିଲୁ। ତ ସେ 3ଟା ଭେରାଇଟିରୁ ଗୋଟେ ଭେରାଇଟି ବଢ଼ିଆ ରେଜଲ୍ଟ ଆସିଛେ, ସେଟା ହଉଛେ କେମେରୋଜା ଭେରାଇଟି। କେମେରୋଜା ଭେରାଇଟିର ତାମାନେ ଆକ୍ଚୁଆଲି ଇହାଦେ ଆମର ଅଞ୍ଚଳରେ ମାନେ ଆମର ଇନ କରିବା ସାଙ୍ଗେ ସାଙ୍ଗେ ଆମେ ଆଉ 5ଟା ଜାଗାରେ ବି ଚେଷ୍ଟା କରିଥିଲୁ ଯେ ଯେନ୍ତାକିରି ତାମାନେ ଆକ୍ଚୁଆଲି କ୍ଲାଇମେଟିକ୍ ଷ୍ଟଡି କରବାର୍ ଲାଗି। ତ ଦେଖିଲୁ ଯେ ଠିକ୍ଠାକ୍ ସବୁନ ଗ୍ରୋଥ୍ ହେଇଛେ, ସମସ୍ତଙ୍କ ଭଲ୍ ଫଲ୍ ହେଇଛେ, ସେ ଟେଷ୍ଟଟା ବି ମାନେ ଏଜ୍ ଇଟ୍ ଇଜ୍ ଯେନ୍ତା ରହିବା କଥା ହେନ୍ତା ରହିଛେ। ଆଉ ଆଗ୍କେ ଇ ଜିନିଷଟା ଯଦି କରାହେବା, ମାନେ ଆମର ଅଞ୍ଚଳର ଚାଷୀମାନେ ଉପକୃତ ହେଇପାରବେ ବୋଲିକିରି ଆମେ ଆଶା କରୁଛୁ। କଲାବତୀ ଧାନ 2 ବର୍ଷ 3 ବର୍ଷ ହେଲାନ କରି ଆସୁଛେ। ଏ ବର୍ଷ ତ ମୁଇଁ କିଛି ନା ହେଲେ ବି 25-30ଟା ଚାଷୀମାନଙ୍କୁ ନେଇକିରି ଗାଁ ଥି ଆରମ୍ଭ କରିଥିଲୁ, ଆଉ ତାଙ୍କନୁ ବି ଠିକ୍ଠାକ୍ ରେଜଲ୍ଟ ହେଇଛେ। କିନ୍ତୁ ଆମେ ଇଏ କଲୁ ଯେ ତମେ କଲାବତୀ ଗହମ ମାନେ ଧାନ ସାଙ୍ଗେ ସାଙ୍ଗେ କଲାବତୀ ମାନେ କଲା ଟାଇପ୍ର ଗୋଟେ ଗହମଟେ ହଉଛେ, ଯେନ୍ଟାକି ଆମର ଇଣ୍ଡିଆରେ ହେଇପାରୁଛେ ବୋଲିକି ଯେତେବେଳେ ଜାଣିଲୁ, ତାମାନେ ସେ ଜିନିଷଟା ତାମାନେ ଆକ୍ଚୁଆଲି ଏଇଟା ପଞ୍ଜାବ ୟୁନିଭର୍ସିଟି ଏଗ୍ରିକଲଚର ତାଙ୍କର ନୁ ତାମାନେ ଆକ୍ଚୁଆଲି ମଞ୍ଜି ମଗା ହେଇକିରି ତାମାନେ ଆକ୍ଚୁଆଲି ଆମେ ଚେଷ୍ଟା କଲୁ। ଆଉ ଇନ ଦେଖିଲୁ ଯେ ଠିକ୍ଠାକ୍ ହେଇଛେ। ଇତାର ସବୁନୁ ବଡ଼ ଜିନିଷ ହେଲା ଯେ ଇ କଲା ଗହମର ତାମାନେ ତାର ଅଟାଟା ବହୁତ ମୂଲ୍ୟବାନ ଆଏ, ଆଉ ପ୍ରାୟ 600ରୁ 700 ଟଙ୍କା ଲେଖା ବିକ୍ରି ହେଉଛି। ଏନ୍ଥୋସିଆସିନ୍ ବୋଲି ଗୋଟେ କେମିକାଲ ଜିନିଷଟେ ଅଛେ, ଯେନ୍ଟାକି ତାକେ କଭର୍ ଅପ୍ କରୁଛେ ଆଉ କଲା ରଙ୍ଗ ଦଉଛେ। ଆଉ ସେ ଜିନିଷଟାର ତାମାନେ ଆକ୍ଚୁଆଲି ତାର କ୍ୟାନ୍ସର କିଲିଂ ଇଣ୍ଟେନ୍ସିଟି ଅଛେ, ତ ସେ କ୍ୟାନ୍ସରକେ ମାରିକେ ବି ଠିକ୍ଠାକ୍ ଅଛେ ଆଜ୍ଞା।
ମାନେ
ତ ସେଥିର୍ଲାଗି ତାମାନେ ଆକ୍ଚୁଆଲି ଏଇଟା ତାର ମେଡ଼ିସିନାଲ୍ ପ୍ରପର୍ଟିକେ ବେସ୍ କରିକିରି ଏଇ ଜିନିଷଟା ବହୁତ ଉପକୃତ ହେଇପାରବା, ଆଉ ଚାଷୀମାନେ ଯଦି ଏଇ ଜିନିଷଟା କରୁଛନ୍ ବେଲେ ଲାଭବାନ ହେଇପାରବେ। ସେଇ ହିସାବରେ ଆମେ ଏଇ ବର୍ଷ ଫିଲ୍ଡ ଟ୍ରାଏଲ୍ କଲୁ ଆଉ ଠିକ୍ଠାକ୍ ମାନେ ରେଜଲ୍ଟ ଆସିଛେ।
ଆଉ ଗୋଟେ କଥା ପଚରାମି ଆଜ୍ଞା, ଆପଣ ମାନେ ଏକା ସାଙ୍ଗରେ ଦୁଇ ତିନିଟା ଫସଲ କରୁଛନ୍, ମାନେ ଦୁଇ ତିନିଟା ଶାଗ ସବଜି ଯୋଗଉଛନ୍, ସେଟା କେନ୍ତି ହେସି ଏ?
ନାଇଁ, ଏଇଟା ଦେଖୁନ୍, ଏଇଟା ହଉଛି ମିକ୍ସ ଏଗ୍ରିକଲଚର କସନ୍। ତ ଏଥିରେ କାରଣ ଗୋଟେ ଜାଗାରେ କମ୍ ଜାଗାରେ କେନ୍ତାକିରି 4 କିସମ 5 କିସମର ଜିନିଷଟା ହେଇପାରବା। ତାଙ୍କର ଭିତରେ କାଁ ହେସି, ତାମାନେ ଆକ୍ଚୁଆଲି ତାଙ୍କର ଭିତରେ ଦେଖୁନ୍ ମାନେ ଗୋଟେ ସମ୍ବନ୍ଧ ବନସି। ତାମାନେ ଆକ୍ଚୁଆଲି ଆମେ ଇନ କରିଛୁଁ ଟ୍ରାଏଲ୍ ଯେ ତାମାନେ ଫ୍ରେଞ୍ଚ ବିନ୍ କରାହେଇଛେ, କୋବି କରାହେଇଛେ, ଆଉ ତାର ସାଙ୍ଗେ ପିଆଜ କରାହେଇଛେ, ଆଉ ତାର ସାଙ୍ଗେ ଆମର ଇ ଗୁଆଁର ସେମି କରାହେଇଛେ। ତ ଇଟା ଇ ଜିନିଷ ବନ୍ଦ ଉପରେ ହିଡ଼ ଜାଗାରେ କରୁଛୁ। ଜାଗା ଯେହେତୁ ଆମର ଜାଗା କମ୍ ଅଛି, ତ ଯେନ୍ମାନଙ୍କର ଜାଗା କମ୍ ଅଛି ସେମାନେ ଯେନ୍ତାକି ଘରର ଛାତ ଉପରେ, ଟେରେସ୍ ଉପରେ କରିପାରିବେ, କି ଜାଗା ଯାହାର କମ୍ ଅଛି ବାଇର ଆଡ଼େ ବି ସେମାନେ କରିପାରିବେ।
ଆପଣ କହୁଥିଲେ ଯେ କେତେଟା ସିଡଲେସ୍ ଜିନିଷ୍ ମାନେ ବି ଆପଣ କରୁଛନ୍ ନା?
ହଁ।
ସେଟା ମାନେ କେବେ ମାନେ ଆରମ୍ଭ କରିଥିଲେ, ଫେର୍ ବଢ଼ବା କି ନାଇଁ, କେନ୍ତି ରିର୍ସଚ୍ କରୁଛନ୍ କି ପୁରା ହେଇଯାଇଛେ, ମାନେ ଆଶା ଲାଗୁଛେ?
ଆଜ୍ଞା ହଁ, ତ ଏବେ ଆମେ ଯେନ୍ଟାକି କହୁଥିଲି, ଯେନ୍ଟାକି ଆମର ହଟଜୋନ୍ ଫ୍ରୁଟ୍ସ, ମାନେ କଥା ହେଲା ଯେ ତମେ ଆକ୍ଚୁଆଲି ସବୁ ଜିନିଷଟା ଆଗରୁ କାଁ ହେଉଥିଲା, କାଶ୍ମୀର ସାଇଡ଼୍ରେ ଯେନ ଟେମ୍ପରେଚର୍ କମ୍ ଥିଲା, ଥଣ୍ଡା ବେଶୀ ରହୁଥିଲା, ସେ ଜାଗା ମାନକେ ଜିନିଷଟା ସବୁ ହେଇପାରୁଥିଲା। କିନ୍ତୁ ଏଛେନ୍ ଇ ଟାଇପ୍ର ଡେଭଲପମେଣ୍ଟ ହେଲାନ, ଯେନ୍ଟାକି ଆମର ବାୟୋଟେକ୍ନୋଲୋଜି ବି ଡେଭଲପ୍ ହେଇଛେ, ଯେନ୍ଟାକି ଯାହାର ଦ୍ୱାରା କି ତାମାନେ ଆକ୍ଚୁଆଲି ସିଡ଼ଲେସ୍ ଜିନିଷ ମାନେ ହେଇପାରୁଛେ। ପ୍ଲସ୍ ତାର ସାଙ୍ଗେ ସାଙ୍ଗେ ଆମର ଥଣ୍ଡା ଜାଗାର ଜିନିଷ ମାନେ ଗରମ ଜାଗାରେ ବି ହେଇପାରବାର୍ ଲାଗି ଆମେ ଚେଷ୍ଟା କରୁଛୁଁ। ତ ହେଇ ଇଏରେ କଣ୍ଟେଷ୍ଟରେ ପାଖାପାଖି 30ଟା କିସମର ଫଲ୍ ଗଛକେ ଆମେ ଟ୍ରାଏଲ୍ କରିଛୁଁ, ତାର ଉପରେ କି ରିସର୍ଚ୍ଚ ଚାଲିଛେ।
ଆପଣଙ୍କର ମାନେ ଆପଣ ରିସର୍ଚ୍ଚ କରୁଛନ୍, ଏଥିରେ ମାନେ ଯାହା ବି ଯୋଗେଇଛନ୍ ଆମେ ଦେଖି ବି ପାରୁଛୁ। ତ ତାର୍ ସାଙ୍ଗେ ସାଙ୍ଗେ ଆପଣ ଆଉ ବି କାଣା କରସନ୍, କାଣା କେନ୍ତି ପାଠ ସାଠ କେନ୍ତି କରି ପଢ଼ଲେ?
ମାନେ ଆକ୍ଚୁଆଲି କଥା ହେଲା, ମୁଇଁ ତ ମୋର ଇଚ୍ଛା ତ ହେଲା ଥିଲା ଆଗରୁ ମୋର, ମୁଇଁ +2 ପରେ +3 ଯେତେବେଲେ କଲି, ମୋର ବଟନୀ ଅନର୍ସରେ ମୁଇଁ ଆରମ୍ଭ କଲି ମୋର କ୍ୟାରିୟର। ତାରପରେ ମୁଇଁ ଇଏ ହେଲା ପରେ ମୋର ମଝିରେ ତାମାନେ ଆକ୍ଚୁଆଲି ମୁଇଁ କେମିକାଲ ଇଞ୍ଜିନିୟରିଂ କରୁଥିଲି। କେମିକାଲ ଇଞ୍ଜିନିୟରିଂ କଲା ପରେ ଆକ୍ଚୁଆଲି ମୋର ଆକ୍ଚୁଆଲି ଡ୍ରପ୍ ଆଉଟ୍ ହେଇଗଲି। ମୋତେ ପାଠଟା ଭଲ୍ ନାଇଁ ଲାଗଲା ଏଥିଲାଗି ଯେ ତାମାନେ ଆକ୍ଚୁଆଲି ମୋତେ ଲାଗଲା ଯେ ତାମାନେ ଆକ୍ଚୁଆଲି ମୁଇଁ ଏଥିଲାଗି ତାମାନେ ନାଇଁ ଆସି ତାମାନେ ଦୁନିଆକେ, ମୋର ଅଲଗା କିଛି ମହତ୍ଵ ଲାଗି ଆସିଛେ। ତ ତାରପରେ ମୁଇଁ ପାଠ ଛାଡ଼ିଦେଲି। ଛାଡ଼ିଦେଲା ପରେ ତାରପରେ ମୁଇଁ PG କଲି ବଟନୀରେ, ତାରପରେ ମୁଇଁ MPhil କଲି ବଟନୀରେ। ଆଉ ତାରପରେ ପହଲା କରି ମୁଇଁ ତାମାନେ ଜଏନ୍ କରିଥିଲି CRI କଟକରେ, ମୁଇଁ ଧାନ ଉପରେ ଗବେଷଣା କରବାର୍ ଲାଗି। ଆଉ ତାରପରେ ବିଭିନ୍ନ ପ୍ରୋଜେକ୍ଟସ୍ ମାନକେ, ତାମାନେ ସର୍ଟ ପ୍ରୋଜେକ୍ଟସ୍ ମାନକେ ମୋର କ୍ୟାରିୟର ଆରମ୍ଭ କଲି। ଗନ୍ଧମାର୍ଦ୍ଦନ ଉପରେ ବି ହେନ୍ତା ଆମର ସ୍ପେସିସ୍ ଆଇଡେଣ୍ଟିଫିକେସନ୍ସ ଉପରେ କାମ କରୁଥିଲି। ତ ତାରପରେ ବିଭିନ୍ନ ରିସର୍ଚ୍ଚ ଆକ୍ଟିଭିଟି ସାଙ୍ଗେ ଦ ଫାର୍ମର ସାଙ୍ଗେ ପ୍ରୋଗ୍ରାମ୍ସ କରୁଥିଲି, ସେଣ୍ଟ୍ରାଲ ବାୟୋ ଫର୍ଟିଲାଇଜର୍ସ ସାଙ୍ଗରେ ବି ପ୍ରୋଗ୍ରାମ କରୁଥିଲି। ତାରପରେ ଟ୍ରପିକାଲ ହର୍ଟିକଲଚର ଡେଭଲପମେଣ୍ଟ ଫାଉଣ୍ଡେସନ ସାଙ୍ଗରେ ବି କାମ କରୁଥିଲି। ବହୁତ ଗୁଡ଼ିଏ NGO ସାଙ୍ଗେ ବି ମିଶିକିରି କାମ କଲି। ତାରପରେ ମୁଇଁ ଭାବିଲି କି ନାଇଁ, ନିଜର କିଛି କର୍ମା, ନିଜର ଜାଗାରେ କିଛି କର୍ମା। ତାପରେ ମୁଇଁ ଆସିଲି 2011ରେ ସମ୍ବଲପୁର ଆସିଲି। ଆଉ ଇନୁ ଆସିଲା ପରେ ମୁଇଁ DR Biotech ବୋଲିକିରି ଗୋଟେ କମ୍ପାନୀଟେ ଏଷ୍ଟାବ୍ଲିଶ କଲି। ଆଉ ତାର ମାଧ୍ୟମରେ ମୁଇଁ ପ୍ଲାଣ୍ଟ ଟିସ୍ୟୁ କଲଚର୍ସ ଉପରେ ରିସର୍ଚ୍ଚ କରୁଥିଲି ଆଉ କରୁଛେଁ, ଇହାଦେ ବି କରୁଛେଁ।
ଆପଣମାନେ ତ ଜାଣିଲେ କେନ୍ତା ଦିବ୍ୟରାଜ ବରିହା ନିଜର ଚାଷ ଜମିନେ ବହୁତ କିଛି ଜଗେଇଛନ୍, ତାର୍ ସାଙ୍ଗେ ସାଙ୍ଗେ ମାଛ ଚାଷ ବି ସେ କରୁଛନ୍, ଅନେକ ପ୍ରଜାତିର ମାଛ ଚାଷ ବି ସେ କରୁଛନ୍। ବହୁତ ଲୋକ ତାଙ୍କୁ କନସଲ୍ଟ କରି ଆସନ୍, ମାନେ ଚାଷର ଯେତେ କିଛି ପ୍ରୋବ୍ଲେମ୍ ହେସି, କାଣା କାଣା ଇସ୍ୟୁ ବାହାରସି ବେଲେ ତାଙ୍କୁ ସେମାନେ ତାଙ୍କୁ ପଚରେଇ ଆସନ୍ ଆର୍ ବୁଝସନ୍, ଆର୍ ସେ ଯେନ୍ କଥା ମାନେ କହସନ୍ ସେଟାକେ ସେମାନେ ଲଗାସନ୍ ତାଙ୍କର ଚାଷ ଜମି ନେ, ତାପରେ ସେମାନେ ତାଙ୍କର ଫସଲ ଆସିଯାଏସି। ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ, ପେଜ୍କେ ଲାଇକ୍ କରିଦିଅନ୍। ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ କି ଆଗ୍କେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତକ୍ ଆରାମରେ ପହଞ୍ଚିବା। ସେତେବେଳେ ତକ୍ ମୁଇଁ ରହୁଛେଁ, ଜୁହାର।